ହ୍ୟାଲୋ ଭାଇ, ନମସ୍ତେ। ସକାଳ ହେଲାଣି 8ଟା। ମୁଁ ଅବିକା ବ୍ରସ୍ କରୁଛି। କରିସାରିଲା ପରେ ଜଲ୍ଦି ଜଲ୍ଦି କ'ଣ ଦୁଇଟା ଖାଇଦେବା। ତ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଆମେ ବ୍ରସ୍ କରିଦେବା। ସକାଳୁ ଖାଇବା ଥିଲା ଆମର ଚକୁଳି ସାଙ୍ଗକୁ ଆଳୁ, କାଙ୍କଡ଼, ପୋଟଳ ଭଜା ଗୋଟେ, ଆଉ ଇଏ ପୁରା ରସଗୋଲା, ତା ସାଙ୍ଗକୁ ଆରିସା। ଖାଇବାରେ ସହଯୋଗ କରିବେ ତ ଆମ ଡି। ତ ବସି ଲେଟ୍ ନକରି ଜଲ୍ଦି ଜଲ୍ଦି ତମେ ବସି ପଡ଼, ଆମେ ମିଶିକି ଖାଇଦେବା। ଚକୁଳି ତା ସାଙ୍ଗକୁ ଭଜା। ରେଡ଼ି। ତ ଏବେ ଆମର ଛତୁ ପୁରା ରେଡ଼ି ହେଇକି ଅଛି। ତ ପୁରା ଦେଖୁଛ, ପୁରା ସବୁ କଢ଼ିଲା କଢ଼ିଲା ଛତୁ। ତ କଢ଼ ଛତୁ ଖାଇବାକୁ ପୁରା ଟେଷ୍ଟ ଲାଗିବ।
ଚାଲ, ଆମେ ଏବେ ବନେଇବା ଛତୁ ପତ୍ର ପୋଡ଼ା।
ଏବେ ଆମର ହେଇଯାଇଛି, ଛତୁ ପୁରା କଟା ହେଇଛି। ୟା ପରେ କ'ଣ କରିବା?
ଚାଲନ୍ତୁ, ଏବେ ଆମେ ୟାକୁ ଧୋଇବା, ୟା ପାଇଁ ବେସର ବନେଇବା। ଏବେ ଆମେ ଛତୁକୁ ଭଲ ଭାବରେ ଧୋଇଦେବା, ଧୋଇକି ଛାଣିଦେବା। ଭଲ ଭାବରେ ପାଣି ବାହାର କରି ଚିପୁଡ଼ି ଦେବା, ନହେଲେ ଏଥିରୁ ପାଣି ବାହାରିବ। ପାଣି ଦେଇ ଦେଇକି ଏବେ ତାକୁ ଭଲ ଭାବରେ ଚିପୁଡ଼ିବା। ଏବେ ମୁଁ ଛତୁକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଚାଲନ୍ତୁ, ଆମେ ବେସର ପାଇଁ କ'ଣ କ'ଣ ଦରକାର ସବୁ ପ୍ରସ୍ତୁତ କରିବା। ବେସର ପାଇଁ ପ୍ରସ୍ତୁତ କରିଛି ସୋରିଷ, ଜିରା ଆଉ ରସୁଣ, ପିଆଜ, ଅଦା, ଗୋଟେ ଶୁଖିଲା ଲଙ୍କା, କାହିଁକିନା ଆମ ଘରେ କେହି ରାଗ ଖାଆନ୍ତି। ସୋରିଷ ଜିରା ଟିକେ ବତୁରି ଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ମୁଁ ରଖିଛି, ମାନେ ବେସର ଗୋଳେଇ ସାରିଲା ପରେ ଟମାଟୋ ଆଉ ପିଆଜ ତା ଉପରେ ଆଡ଼୍ କରିବି।
ତ ଆଉ ଟିକେ ହେବ, ସେଥିପାଇଁ ଆଉ ଥରେ ଆମେ ଷ୍ଟାର୍ଟ କରିଦେବା। ବେସର ଏବେ ଆମର ରେଡ଼ି ହେଇଛି। ଆଉ ଲେଟ୍ ନ କରି ଚାଲନ୍ତୁ, ଆମର ପତ୍ର ପୋଡ଼ା ଛତୁ ଷ୍ଟାର୍ଟ କରିଦେବା।
ଆମେ କଦଳୀ ପତ୍ରକୁ ଧୋଇ ଦେଇଛେ। ଆମେ ଟିକେ ଦେଖିଦେବା ଗ୍ୟାସରେ, କାହିଁକିନା ପତ୍ରଟା ଫାଟିବନି। ଏବେ ଆମେ ଏଥିରେ ସୋରିଷ ଯେଉଁ ବାଟିଥିଲେ, ସେଇଥିରୁ ବଡ଼ ଚାମଚ, 2ଟା ବଡ଼ ଚାମଚ ନେଇଯିବା। କାଟିକି ରଖିଥିବା ପିଆଜ, ଟମାଟୋ ତାକୁ ଟିକେ ଦେଇଦେବା। ଏଥିରେ ଆମେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ କରି ପାଉଡ଼ର ପକାଇଦେବା, ଟିକେ ମିଟ୍ ମସଲା ପକାଇଦେବା, ଟିକେ ଗରମ ମସଲା ପକାଇଦେବା, ଟିକେ ହଳଦୀ ପକାଇଦେବା। ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ଆମେ ଗୋଳେଇ ଦେଇଛୁ। ଏବେ ତାକୁ ପତ୍ରରେ ଦେଇକି ବାନ୍ଧିକି ନେଇକି ଚୁଲିରେ ପୋଡ଼ିବା। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ଦେବା, ଟେଷ୍ଟ ଭଲ ଆସିବ।
ସେ।
ପତ୍ରକୁ ଭଲ ଭାବରେ ବାନ୍ଧି ଦେଇଛି। ଚାଲ ଏବେ।
ଦଉଛି ଉପରେ ସିନା ଦେଇଥାନ୍ତୁ।
କହ।
ଦେ ଥାଉ।
ଏବେ ଆମେ ଚୁଲି ଭିତରେ ଦେଇଦେଲେ।
ସେତିକି ଆଉ ଦେନି। ଦେ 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 ତା ଉପରକୁ।
One hour later.
ଚାଲ, ଏବେ ଆମେ ଖାଇକି କହିବା କେମିତି ହେଇଛି। ବର୍ତ୍ତମାନ ଆମ ଖାଇବା ପୁରା ରେଡି। ତ ଖାଇକି କହିବା କେମିତି ଲାଗୁଛି। ଛତୁଟା ଟେଷ୍ଟ କଲା ପରେ ଜଣାପଡ଼େ କ'ଣ ହେଇଛି। ଛତୁ ପତ୍ର ପୋଡ଼ା, ଏଇଟା ହେଉଛି କାଙ୍କଣ ପୋଟଳ ଆଳୁ ଭଜା, ଏଇଟା ସାଲଡ଼, ଏଇଟା ଡାଲି, ଆଉ ଗୋଟେ ଭାତ। ଆଉ ଖାଇ ଆଗ ଛତୁ ଟେଷ୍ଟ କରିବା, ତାପରେ କେମିତି ଲାଗୁଛି କହିବା। ଛତୁ ପୁରା ଏତେ ଟେଷ୍ଟି, ମୁଁ କହିବି ପାରୁନି।
ଆପଣମାନେ ଯଦି ପତ୍ରପୋଡ଼ା ଛତୁ ଖାଇବାକୁ ଚାହୁଁନ୍ତି, ତାହେଲେ ପାଳ ଛତୁରେ ପତ୍ର ପୋଡ଼ା କରନ୍ତୁ, କାରଣ ତା ଟେଷ୍ଟ ଥାଏ ନିଆରା। ତ ଆମର ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।